ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ହେଲା ବସୁମତୀ ସ୍ନାନ। ମୁଁ ଅଲରେଡ଼ି ମାଆଙ୍କର ସ୍ନାନ କରିସାରିଛି, ପୂଜା କରିସାରିଛି, ଦେଖିପାରୁଥିବେ। ତ ମାଆଙ୍କର ପୂଜା ସାରିଲା ପରେ ଏଠି ମୁଁ ମା ବୃନ୍ଦାବତୀଙ୍କ ମଧ୍ୟ ପୂଜା କରିସାରିଛି। ସକାଳ କାମ ମୋର ସରିଯାଇଛି। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ଚାଲିଛି। ତ 3 ଦିନ ରଜ ବହୁତ ସୁନ୍ଦର ଭାବରେ ସମସ୍ତେ ସେଲିବ୍ରେଟ୍ କଲେ। ତ ରଜ ତ ସରିଗଲା, ଆଜି ହେଲା ବସୁମତୀ ସ୍ନାନ। ଆଜି ସମସ୍ତଙ୍କର ମୁହଁର ମାନେ ରିଆକ୍ସନ୍ଟା କ'ଣ ଅଛି, ମୁଁ ପ୍ରଥମେ ମୋ ନଣନ୍ଦଙ୍କଠୁ ଦେଖିବି ଆଉ ଶୁଣିବି, ଜାଣିବାକୁ ଚାହିଁବି। ତ ସେ ପର୍ଯ୍ୟନ୍ତ ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଫ୍ରେଣ୍ଡସ୍, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିପାରିବ। ସେ ତ ଏବେ ଶୋଇଛନ୍ତି, ଉଠନ୍ତୁ, ଉଠିଲେ। ଆପଣମାନେ ଦେଖୁଛନ୍ତି, ଏଠି ଚାଲିଛି ମସଲା ଦିଆ ପୋଟଳ ଭଜା। ଆଉ ଗୋଟେ ଜିନିଷ ଦେଖୁଛି, ବାଡ଼ିରେ ହେଇଥିଲା। ଏଇଠି ଦେଖିପାରୁଥିବେ ଛତୁ, ଏଇ ଦୁଇଟା ଫୁଟି ଯାଇଛି। ଆଉ ଟିକେ କଢ଼ ଛତୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ଛତୁକୁ ଭାଜିବିନି, ଆକୁ ରାଇତା କରିବି। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଛତୁ ତ ସମସ୍ତେ କିଣିକି ଖାଆନ୍ତି, କିନ୍ତୁ ଏଇଟା ବାଡ଼ି ଛତୁ, ପାଳ ଛତୁ। ପାଳ ଛତୁ ସବୁଠୁ ବହୁତ ଟେଷ୍ଟ। ଆଉ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ପାଳ ଛତୁ କାହାକୁ କାହାକୁ ସବୁ ଭଲ ଲାଗେ। ଫାଇନାଲି ମୁଁ ଛତୁକୁ ବାଛି, ତାକୁ ଧୋଇ, ଏମିତି ତାକୁ ଧୋଇ ସାରି ରଖିଛି। କଡ଼େଇରେ ତେଲ ପକେଇଛି, ଏବେ ତାକୁ ଭାଜି ନେବା। ସେଲ୍ଫି ଷ୍ଟାଣ୍ଡ ହେଇଛି। ଲସି ପିଇବ, ଏଠି ଫଟୋ ଉଠେଇବ। ସେ ଝିଅଟା ବସି ଉଠେଇବ।
ଭିତରୁ ବାହାରିଲେ ସିନା, କଣ କହିଲୁ? ଥାଉ ଥାଉ।
ଉଠେଇନି, ଉଠେଇନି। ଏବେ ଚାଲିଛି ପାର୍ଲର କାମ।